अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ରୁମକୁ ଆସିଗଲି। ଏବେ କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା, ତମେ ତମ ରୁମର ଡୋର ବନ୍ଦ କରିଛ?
ମୁଁ ଡୋର ବନ୍ଦ କରିଦେଲି। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତମର ସବୁ ପ୍ରଶ୍ନର ଉତ୍ତର ସେ କପବୋର୍ଡ ଭିତରେ ଗୋଟେ ବକ୍ସ ଅଛି, ତା ଭିତରେ ଅଛି। ଯାଇ ତ ଖୋଲିକି ଦେଖ।
ଇଏ କଣ ଅମ୍ବର ସାର୍, ଚିରା କାଗଜ?
ଚିରା କାଗଜ ନୁହଁ ଧାରା, ସେଥିରେ ଆମ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଅଠା ଅଛି। ଏଇଟା ହେଉଛି ସେଇ କଣ୍ଟ୍ରାକ୍ଟ ପେପର ଯାହାକୁ ଏ ଘରେ ତମେ ମୋ ସ୍ତ୍ରୀ ହିସାବରେ ଆକ୍ଟିଂ କରିବା ପାଇଁ ସାଇନ୍ କରିଥିଲ। ଆଉ ଆଜି ମୁଁ ଏ କଣ୍ଟ୍ରାକ୍ଟ ପେପରକୁ ଶେଷ କରିଦେଲି। The end.
ବଡ଼ ଆଶ୍ଚର୍ଯ୍ୟ କଥା, ଅମ୍ବର ସାର୍ ଏ ପର୍ଯ୍ୟନ୍ତ ମୋତେ ବୁଝେଇବା ପାଇଁ ଆସିଲେନି। ନର୍ମାଲି ତ ସେମିତି 10 ମିନିଟ୍ ବି ରାଗିକି ରହିବା ପାଇଁ ଦିଅନ୍ତିନି। ଆଉ ଏମିତି ରୁମ୍ ବାହାରେ ଶୋଇବା ପାଇଁ ତ ସେ କେବେ ବି ମୋତେ ଏମିତି ଶୋଇବା ପାଇଁ ଦେବେନି। ତାହେଲେ ଏବେ କ'ଣ ହେଇଛି? ଏବେ ତ ଆମ କଣ୍ଟ୍ରାକ୍ଟ ମ୍ୟାରେଜ ବି ସରିଯାଇଛି, ତଥାପି ଏମିତି କାହିଁକି ଲାଗୁଛି ଯେମିତି ମୋ ଅମ୍ବର ସାର୍ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଇଛନ୍ତି।
ଧାରା, ତମ ପାଖରୁ ଦୂରେଇକି ରହିବା ମୋ ପାଇଁ ଏତେ ସହଜ ନୁହଁ, କିନ୍ତୁ ଧାରା, ତମେ ମୋ ପାଇଁ ଡରୁନ ତ? କାହିଁକିନା ତମେ ଟେନସନରେ ରହିଲେ ମୁଁ ମୋଟେ ସହିପାରିବିନି, ମୋଟେ ନୁହଁ। ଏବେ କେବଳ ତମର ଜବାବର ଅପେକ୍ଷା ଧାରା, କୁହ ତମ ଜବାବ କ'ଣ? ତମେ ବି ହୃଦୟରୁ ଅମ୍ବର ସିଂହର ୱାଇଫ୍ ହବାକୁ ଆକ୍ସେପ୍ଟ କରିବ?
ଧାରା, ତୁ ବି ନା ତୋ ମୁଣ୍ଡ ଭିତରେ ପୁଳା ଅଳିଆ ଭର୍ତ୍ତି କରିକି ରଖିଛୁ। ଆରେ ତୋର ଅମ୍ବର ସାର୍କୁ ସବୁବେଳେ ଏମିତି ସନ୍ଦେହ କରିବାଟା କ'ଣ ଠିକ? ଆରେ ତୁ ଅମ୍ବର ସାର୍କୁ ସବୁବେଳେ ଏମିତି ଅଲଗା ନଜରରେ ଦେଖିଲେ ସେ ଚିଡ଼ିବେନି ତ ଆଉ କ'ଣ ହବ? ସେ ତୋତେ ଗାଳି ଦେଲେ କ'ଣ ହେଇଗଲା ସେଇଠୁ? ହଁ, ଆରେ ସିଏ ତ ତୋ ସ୍ୱାମୀ ନା, ତୋ ଉପରେ ଅଧିକାର ଅଛି ତାଙ୍କର। ଆଉ ସେମିତିରେ ବି ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ହିଁ ବେଶୀ ଗାଳି ଦିଏ, ଏଇଟା ତ ସତ କଥା। ନା ନା, ମୁଁ ଏଇଠି ଏମିତି ବସିଲେ ହବନି, ମତେ ଅମ୍ବର ସାର୍ଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହଁ।
ଷ୍ଟ୍ରେଞ୍ଜ, ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ କହି ମତେ ରୁମରୁ ବାହାର କରିଦେଲେ, ଆଉ ଏବେ ନିଜେ କୁଆଡ଼େ ଚାଲିଗଲେ।
କିଏ କିଏ ସେଠି? କିଏ ସେଠି?
ଅମ୍ବର ସାର୍,
ଇଏ ତ ଧାରାର ପାଟି। ହେଲେ ସିଏ ଏତେ ବ୍ୟସ୍ତ ହେଇକି ଅମ୍ବରକୁ କ'ଣ ପାଇଁ ଡାକୁଛି?
ଅମ୍ବର ସାର୍, ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି? ଅମ୍ବର ସାର୍, ଅମ୍ବର ସାର୍!
କ'ଣ ହେଇଛି ଭାଉଜ?
ଧ୍ରୁବ, ମୁଁ ଅମ୍ବର ସାର୍କୁ ସବୁଆଡ଼େ ଖୋଜି ସାରିଲିଣି, ତାଙ୍କ ରୁମ୍ରେ, ଷ୍ଟଡିରେ, ଅଫିସରେ, ସବୁଆଡ଼େ, ହେଲେ ମୁଁ ତାଙ୍କୁ କୋଉଠି ବି ପାଉନି।
ହ୍ୱାଟ୍?
ଏମିତି କେମିତି ହବ ଯେ? ଏତେ ରାତି ହେଲାଣି, କୁଆଡ଼େ ଯିବ ସିଏ? ଆଚ୍ଛା, ତୁ ତାକୁ ସବୁଆଡ଼େ ଖୋଜୁଛୁ ତ, ଛାତ ଉପରେ ଯାଇ ଦେଖିଛୁ?
ହଁ ଜାନକୀ ମା, ମୁଁ ଛାତ ଉପରେ ଦେଖି ସାରିଛି, ମୁଁ ସବୁଆଡ଼େ ଖୋଜି ସାରିଛି।
ଇଏ କ'ଣ ହେଇଛି? ଏତେ ରାତିରେ ତମମାନେ ଏଠି କ'ଣ କରୁଛ?
ଆପଣ କୋଉଠି ଥିଲେ? ହଁ,
କୋଉଠି ଥିଲି ମାନେ? ମୁଁ ମୋ ରୁମ୍ରେ ଥିଲି, ଆଉ କୋଉଠି?
ରୁମ୍ରେ? ନା, ଆପଣ ରୁମ୍ରେ ନଥିଲେ। ମୁଁ ନିଜେ ଦେଖିକି ଆସିଥିଲି ଆଉ ଭଲରେ ଚେକ୍ ବି କରିଥିଲି, ଆପଣ ସେଇଠି ନଥିଲେ। ସତ କୁହନ୍ତୁ, ଆପଣ କୋଉଠି ଥିଲେ? କୁହନ୍ତୁ ଅମ୍ବର ସାର୍, ଆପଣ କୋଉଠି ଥିଲେ?
ତମେ ରୋଷେଇ ଘରେ ଦେଖିଥିଲ? ନୁହେଁ ନା, ମୁଁ ରୋଷେଇ ଘରେ ହିଁ ଥିଲି।
ରୋଷେଇ ଘରେ?
ହେଲେ ଅମ୍ବର, ଏତେ ରାତିରେ ତୁ ରୋଷେଇ ଘରେ କ'ଣ କରୁଥିଲୁ? ରୋଷେଇ ଘରେ ତୋର କି କାମ?
ମୁଁ ଏଇ ଯୋଉ ରୋଷେଇ ଘରେ ସ୍ପେଶିଆଲ ବ୍ରେକଫାଷ୍ଟ ପାଇଁ ଆୟୋଜନ କରୁଥିଲି। କାଲି ଆମ ଧ୍ରୁବ ଆଉ ଆରୁଗୁର ଅଛି ନା, କ'ଣ ତ କୁହାଯାଏ, ହଁ, ଆଶୀର୍ବାଦ ବିଧି। ତ ଏମିତି ଗୋଟେ ସ୍ପେଶିଆଲ ଅକେଜନରେ ଆମର ବ୍ରେକଫାଷ୍ଟ ବି ମାର ଆଣ୍ଡ ଫୁଲ ବୋବାଲ ହବା ଦରକାର ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।